ବଢ଼ିବନି ମୂର୍ତ୍ତି ଉଚ୍ଚତା। ଏନେଇ କଟକ ବାଲୁବଜାର ପୂଜା କମିଟି ପିଟିସନ ହାଇକୋର୍ଟରେ ଅଗ୍ରାହ୍ୟ। ରାଜ୍ୟ ସରକାରଙ୍କ ଅଗଷ୍ଟ 9 ଗାଇଡଲାଇନରେ ହସ୍ତକ୍ଷେପ କରିବାକୁ ହାଇକୋର୍ଟ ମନା କରିଦେଇଛନ୍ତି।
ହାଇକୋର୍ଟର ନିର୍ଦ୍ଦେଶନାମା ଆମ ରିଟ୍ ପିଟିସନଟାକୁ ଡିସମିସ୍ କରିଛନ୍ତି। ସୁପ୍ରିମକୋର୍ଟ ଓକିଲ ସାଙ୍ଗରେ କଥାବାର୍ତ୍ତା କରିବି ଆଉ ମୋ ସାଇ କମିଟି ଇନକ୍ଲୁଡ଼ିଂ ପିଟିସନର୍ସ ତାଙ୍କ ସହ ଆଲୋଚନା କରିବା ପରେ ଆସନ୍ତାକାଲି ଡିସିସନ୍ ନେବୁ। ନା, ତ୍ରୁଟି ଆମ ତରଫରୁ କିଛି ନାହିଁ କି ହାଇକୋର୍ଟର କିଛି ତ୍ରୁଟି ନାହିଁ। Judgment judgment, judgment is always a judgment.
High court ତାଙ୍କ ନିର୍ଦ୍ଦେଶନାମାରେ କ'ଣ କହିଛନ୍ତି, ଆସନ୍ତୁ ଦେଖିବା। ଗତବର୍ଷ 10 ସେପ୍ଟେମ୍ବରରେ ରାଜ୍ୟ ସରକାରଙ୍କ ପୂଜା ଗାଇଡଲାଇନ୍ ଆସିଥିଲା। ଏହା ପୂର୍ବରୁ କଟକର ନଅଟି ପୂଜା କମିଟି 5 ଫୁଟରୁ ଅଧିକ ଏବଂ 8 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି ନିର୍ମାଣ ଆରମ୍ଭ କରିଥିଲେ। ଏଥିପାଇଁ ସେମାନଙ୍କୁ ମଣ୍ଡପରେ ଅଧିକ ଉଚ୍ଚତାର ମୂର୍ତ୍ତି ପୂଜା କରିବାକୁ ଅନୁମତି ମିଳିଥିଲା। ହେଲେ ଏବର୍ଷ ବହୁ ପୂର୍ବରୁ ପାର୍ବଣ ଗାଇଡଲାଇନ୍ ଆସିଛି। ରାଜ୍ୟ ସରକାର 9 ଅଗଷ୍ଟରେ ପାର୍ବଣ ଗାଇଡଲାଇନ୍ ଜାରି କରିଛନ୍ତି। ଏହି କଟକଣା ନଭେମ୍ବର ପର୍ଯ୍ୟନ୍ତ ବଳବତ୍ତର ରହିବ। ଗତବର୍ଷ ପରି ଏଥର ରାଜ୍ୟରେ କୋଭିଡ ସ୍ଥିତି ଥାଇନପାରେ। ହେଲେ ରାଜ୍ୟ ସମ୍ପୂର୍ଣ୍ଣ କୋଭିଡ ମୁକ୍ତ ନୁହେଁ। ଏଥିପାଇଁ ଅଧିକ ଲୋକ ଏକଜୁଟ ହେଲେ ତାହା ସୁପର ସ୍ପ୍ରେଡର କାର୍ଯ୍ୟକ୍ରମରେ ପରିଣତ ହେବା ଆଶଙ୍କା ବାସ୍ତବ, ଏହା କାଳ୍ପନିକ ନୁହେଁ। ଦୁର୍ଗାପୂଜା ପୂର୍ବାଞ୍ଚଳ ସମେତ ସାରା ଦେଶର ଏକ ପ୍ରମୁଖ ପର୍ବ। କଟକରେ କେବଳ 150ରୁ ଅଧିକ ଦୁର୍ଗାପୂଜା ସମିତି ରହିଛି। ସାରା ରାଜ୍ୟରେ ପୂଜା କମିଟି ସଂଖ୍ୟା 1000ରୁ ଅଧିକ। ଯଦି କଟକର ଦୁର୍ଗାପୂଜା କମିଟି ପାଇଁ ମୂର୍ତ୍ତି ଉଚ୍ଚତାରେ କୋହଳ କରାଯାଏ, ତେବେ ରାଜ୍ୟର ବିଭିନ୍ନ ସ୍ଥାନରୁ ସମାନ ଧରଣର ଦାବି ଉଠିବ। ଏଥିପାଇଁ ରାଜ୍ୟ ସରକାରଙ୍କୁ କୋଭିଡ କଟକଣା କଡ଼ାକଡ଼ି ଲାଗୁରେ କଷ୍ଟସାଧ୍ୟ ହେବ। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବରରେ ଥିବା ସବୁ ପୂଜାକୁ ଦୃଷ୍ଟିରେ ରଖି ଅଗଷ୍ଟ 9ରେ ସରକାର ପାର୍ବଣ ଗାଇଡଲାଇନ୍ ଜାରି କରିଛନ୍ତି। ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ଏବଂ କାର୍ତ୍ତିକେଶ୍ୱର ପୂଜା ପାଇଁ ଏହା ଲାଗୁ ହେବ। ଏସବୁ ପୂଜା ପାଳନ ପାଇଁ ଲୋକେ ଅଧିକ ସଂଖ୍ୟାରେ ଏକଜୁଟ ହୋଇଥାନ୍ତି। ଆଉ ଲୋକେ ଏକାଠି ହେଲେ କୋଭିଡ ଭାଇରସ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି। ଦୁର୍ଗା ପୂଜାର ବିଭିନ୍ନ ଅଂଶବିଶେଷ ମଧ୍ୟରୁ ମୂର୍ତ୍ତି ଏକ ପ୍ରମୁଖ ଅଂଶ। ଏଥିପାଇଁ ମୂର୍ତ୍ତିର ଉଚ୍ଚତା ଏବଂ ଆକାର ଉପରେ କଟକଣା ରହିଛି। ଯଦି ମୂର୍ତ୍ତିର ଉଚ୍ଚତା 4 ଫୁଟକୁ କମାଯାଏ, ତେବେ ଭକ୍ତିଭାବ, ଶ୍ରଦ୍ଧାଭାବ ଏବଂ ଧାର୍ମିକ ଭାବନାକୁ ଆଘାତ ଲାଗିବ ବୋଲି କିଛି ବ୍ୟକ୍ତି କହିପାରନ୍ତି। ତେବେ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ସହ ଏହାକୁ ଯୋଡ଼ିବାକୁ ପଡ଼ିବ। ଆଉ ଏହି ନିଷ୍ପତ୍ତି ନେବା ରାଜ୍ୟ ସରକାରଙ୍କ ପାଇଁ ସହଜ ହେବ ନାହିଁ। ତେଣୁ ରାଜ୍ୟ ସରକାରଙ୍କ ଅଗଷ୍ଟ 9 ଗାଇଡଲାଇନରେ ହସ୍ତକ୍ଷେପ କରିବାକୁ ହାଇକୋର୍ଟ ମନା କରିଦେଇଛନ୍ତି। ମୂର୍ତ୍ତିର ଉଚ୍ଚତା 4 ଫୁଟ ମଧ୍ୟରେ ସୀମିତ ରହିବ ବୋଲି ହାଇକୋର୍ଟ କହିଛନ୍ତି। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।